ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କଲେ ଓଡ଼ିଶା ଏମ୍ଜିଏମ୍ ଗ୍ରୁପର ୱାଇଲ୍ଡ ଲୋଟସ୍ ଫ୍ୟାସନ୍ କାରଖାନା। ଖୋର୍ଦ୍ଧା ଛତାବର ଶିଳ୍ପାଞ୍ଚଳର 3 ଏକର ପ୍ରଶସ୍ତ ଜମି ଉପରେ ମୁଣ୍ଡ ଟେକିଲା ଏହି ଅତ୍ୟାଧୁନିକ 100% ରପ୍ତାନୀ ଭିତ୍ତିକ ପୋଷାକ ଉତ୍ପାଦନ ସଂସ୍ଥା। 70 କୋଟି ଟଙ୍କା ବିନିଯୋଗରେ ପ୍ରତିଷ୍ଠିତ ଏହି ୟୁନିଟ୍ 1800 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି, ଯାହା ମଧ୍ୟରୁ 1600 କେବଳ ମହିଳା କର୍ମଚାରୀ। ସମସ୍ତ ପୋଷାକ ପ୍ରସ୍ତୁତି କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ସଂସ୍ଥା ନିଯୁକ୍ତି ପୂର୍ବ ଏବଂ ପରବର୍ତ୍ତୀ କାଳରେ ମାଗଣା ତାଲିମ ସୁବିଧା ଯୋଗାଇ ଦେଉଛି। ପ୍ରାରମ୍ଭରେ ଭାରତୀୟ କ୍ରେତା ରିଲାଏନ୍ସ ଟ୍ରେଣ୍ଡ, ସପର ଷ୍ଟପ୍ ଇତ୍ୟାଦି ବ୍ରାଣ୍ଡକୁ ବସ୍ତ୍ର ଯୋଗାଇ ଦେବାର ବ୍ୟବସ୍ଥା ହୋଇଥିଲେ ହେଁ ଏକ ବର୍ଷ ମଧ୍ୟରେ ଏହି ସଂସ୍ଥା ନାମୀଦାମୀ ଅନ୍ତର୍ଜାତୀୟ ବ୍ରାଣ୍ଡ ଏବଂ କ୍ରେତାଙ୍କୁ ରପ୍ତାନୀ ଆରମ୍ଭ କରିବ ବୋଲି ଏମ୍ଜିଏମ୍ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀ ପଙ୍କଜ ମହାନ୍ତି ଘୋଷଣା କରିଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 19,40,66,268। ସୁସ୍ଥ 17,61,54,166। ମୃତ୍ୟୁ 41,60,263। ସକ୍ରିୟ 1,36,69,300। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 16,31,266। ସଂକ୍ରମଣ 39,097। ସଂକ୍ରମଣ ହାର 2.39%। ସୁସ୍ଥ 35,087। ସକ୍ରିୟ 4,08,977। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବାରୁ ଆଗାମୀ 5 ଦିନ ଯାଏଁ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସରିଲା ମହାପ୍ରଭୁଙ୍କ ରଥଯାତ୍ରା। ସବୁ ଲୀଳା ଖେଳା ସାରି ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପରେ ରତ୍ନବେଦୀକୁ ବାହୁଡ଼ିଛନ୍ତି ମହାପ୍ରଭୁ। ଭାରତ ବାୟୋଟେକ୍ 2ରୁ 6 ବର୍ଷର ଶିଶୁଙ୍କ ପାଇଁ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକାର ଦ୍ୱିତୀୟ ପାନ ପରୀକ୍ଷଣ ଆସନ୍ତା ସପ୍ତାହରୁ ଦିଲ୍ଲୀ ଏମ୍ସରେ ହେବାକୁ ଯାଉଛି। ଜୁଲାଇ 27ରେ ଭାରତ ଗସ୍ତରେ ଆସିବେ America Secretary of State Antony J Blinken. ଏହା ତାଙ୍କର ଦୁଇଦିନିଆ ଗସ୍ତ ହୋଇଥିବା ବେଳେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ସାକ୍ଷାତ କରିବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କ ସହ ବ୍ଲିଙ୍କନଙ୍କ ସାକ୍ଷାତ ଆଲୋଚନାରେ ଆଞ୍ଚଳିକ ଓ ବୈଷୟିକ ଦ୍ୱିପାକ୍ଷିକ ବିଷୟରେ ବିସ୍ତୃତ ଆଲୋଚନା ହେବ ବୋଲି ତାଙ୍କ ଲୋକସମ୍ପର୍କ ଅଧିକାରୀ ନେଡ୍ ପ୍ରାଇସ୍ କହିଛନ୍ତି। ତୀରନ୍ଦାଜି ପ୍ରତିଯୋଗିତାରେ କମାଲ ଦେଖାଇ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଭାରତୀୟ ଯୋଡ଼ି ଦୀପିକା କୁମାରୀ ଏବଂ ପ୍ରବୀଣ ଯାଦବ। ଏହି ପ୍ରତିଯୋଗିତାରେ ଭାରତ ଚୀନ୍ ତାଇପେକୁ 5-3ରେ ପରାସ୍ତ କରିଛି। କ୍ୱାର୍ଟର ଫାଇନାଲରେ ସାଉଥ କୋରିଆ ଦଳ ସହ ମୁକାବିଲା କରିବେ ଦୀପିକା ଓ ପ୍ରବୀଣ।